ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମୋଦିଙ୍କୁ ଭେଟିବା ପାଇଁ ଆଜି ଦିଲ୍ଲୀ ଆସୁଛନ୍ତି ମମତା। ସନ୍ଧ୍ୟା 5ଟା ସମୟରେ ଏହି ଭେଟଘାଟ ହେବ। ପଶ୍ଚିମବଙ୍ଗର ବିକାଶ ଓ ସମସ୍ୟା ବାବଦରେ ଦୁହିଁଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ଏହାସହ ରାଜ୍ୟର ନାଁ ପରିବର୍ତ୍ତନ କରିବା ପ୍ରସଙ୍ଗରେ ବି ମମତା ମୋଦିଙ୍କ ସହ ଚର୍ଚ୍ଚା କରିପାରନ୍ତି। ଏହା ଦୀର୍ଘଦିନ ହେବ ଅଟକି ରହିଛି। ପଶ୍ଚିମବଙ୍ଗର ନାଁ ବାଂଲା ହେଉ ବୋଲି ତୃଣମୂଳ କଂଗ୍ରେସ ଦାବି କରିଆସୁଛି। ଏପରିକି ରାଜ୍ୟ ସରକାରଙ୍କ ପକ୍ଷରୁ ଏ ସମ୍ପର୍କିତ ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ପଠାଯାଇଛି। ହେଲେ ଏପର୍ଯ୍ୟନ୍ତ କେନ୍ଦ୍ର ପକ୍ଷରୁ ଏହାକୁ ମଞ୍ଜୁରୀ ମିଳିପାରିନାହିଁ। କିଛିଦିନ ପୂର୍ବରୁ ଟିଏମ୍ସିର ଏକ ପ୍ରତିନିଧି ମଣ୍ଡଳୀ ଏ ସମ୍ପର୍କରେ ମୋଦିଙ୍କୁ ଭେଟି ଆଲୋଚନା କରିଥିଲେ। ମମତା ବାନାର୍ଜୀଙ୍କୁ ମୋଦି ସରକାରଙ୍କ ମୁଖ୍ୟ ବିରୋଧୀ ବୋଲି କୁହାଯାଇଥାଏ, କାରଣ ଅନେକ ସମୟରେ କେନ୍ଦ୍ର ନିଷ୍ପତ୍ତିକୁ ଖୋଲାଖୋଲି ଭାବେ ବିରୋଧ କରିଥାନ୍ତି ମମତା। କୋଲକାତାର ପୂର୍ବ ପୋଲିସ କମିଶନର ରାଜୀବ କୁମାର ମାମଲା ହେଉ ବା ସର୍ବଦଳୀୟ ବୈଠକ, ଏସବୁଥିରେ ମୋଦିଙ୍କ ବିରୋଧରେ ମମତା ସ୍ୱର ଉଠାଇ ସାରିଛନ୍ତି। ଏଭଳି ସ୍ଥିତିରେ ଆଜିର ଏହି ଭେଟଘାଟ ବେଶ୍ ଗୁରୁତ୍ୱ ରଖୁଛି।
मैं तो बिना इस मुलाकात के भी चाहूँगा कि उस तलखी में और हिंसा में कमी आए, क्योंकि हिंसा हमारे संवाद का माध्यम नहीं होनी चाहिए। आज एक दक्षिणपंथी उभार है हमारी राजनीति में, कल को कोई और उभार था, परसों कोई और उभार आएगा। संवाद का माध्यम शालीन शब्दावली होनी चाहिए। विरोध और असहमति खूबसूरत हो सकती है, उसे हमने बीते 5-6 वर्षों में खोया है। अगर हम उसको पा लें तो फिर से बापू का हिंदुस्तान बनेगा। 150वीं जयंती है बापू की, ये उनके प्रति हमारा एक ट्रिब्यूट होगा छोटा सा।
मैं समझता हूँ कि हमारे देश में संघीय ढांचा है, फेडरल स्ट्रक्चर है और राज्य को और केंद्र के बीच में एक समन्वय होना चाहिए, कड़ी होनी चाहिए और समय समय पर विचारों का आदान प्रदान होना चाहिए। और अगर ममता जी आ रही हैं और वो प्रधानमंत्री के सामने पश्चिम बंगाल की समस्याओं को रखेंगी तो एक अच्छी बात है। हम समझते हैं कि हमारे संघीय ढांचा में ये लगातार होना चाहिए।